କରୋନା ମୁକାବିଲା ଦାୟିତ୍ୱରେ ଥିବା କଟକ ଜିଲ୍ଲାପାଳ କରୋନା ମୁକାବିଲା ପାଇଁ ଏତେ ପ୍ରସ୍ତୁତ ରହିଥିଲେ କି ପିତୃ ବିୟୋଗ ପାଇଁ ମଧ୍ୟ ସେ କରୋନା ମୁକାବିଲା ଦାୟିତ୍ୱରୁ ଅବ୍ୟାହତି ନେଲେନି କଟକ ଜିଲ୍ଲାପାଳ ଏବଂ ବାପାଙ୍କ କଥା ଅନୁସାରେ ସେ ନିଜ କାର୍ଯ୍ୟ ଜାରି ରଖିଲେ। ପିତୃ ବିୟୋଗ ସତ୍ତ୍ୱେ ଜାରି ରଖିଲେ ନିଜ କାମ। ସାମ୍ବାଦିକ ସମ୍ମିଳନୀ ବେଳେ ଜିଲ୍ଲାପାଳଙ୍କ ପ୍ରସଙ୍ଗ ଉଠାଇ ଧନ୍ୟବାଦ ଦେଲେ ରାଜ୍ୟ ସରକାର। ବାପାଙ୍କ କଥା ମାନି କାମ ଅବ୍ୟାହତ ରଖିଲେ କଟକ ଜିଲ୍ଲାପାଳ। କରୋନା ମୁକାବିଲା ସମୟରେ ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି, ଏଭଳି ଏକ ଖବର ଦେଖିବାକୁ ମିଳିଛି, ଯେଉଁଠି କଟକ ଜିଲ୍ଲାପାଳ ପିତୃବିୟୋଗ ସତ୍ତ୍ୱେ ସେ ତାଙ୍କର କାମ ଜାରି ରଖିଲେ। କରୋନା ମୁକାବିଲା ସମ୍ବନ୍ଧିତ ପିତୃବିୟୋଗ ସତ୍ତ୍ୱେ ଜାରି ରଖିଲେ ନିଜ କାମ। ସାମ୍ବାଦିକ ସମ୍ମିଳନୀ ବେଳେ ଜିଲ୍ଲାପାଳଙ୍କ ପ୍ରସଙ୍ଗ ଉଠାଇ ଧନ୍ୟବାଦ ଦେଲେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର। ବାପାଙ୍କ କଥା ମାନି କାମ ଅବ୍ୟାହତ ରଖିଲେ କଟକ ଜିଲ୍ଲାପାଳ। ବାପା କହିଥିଲେ, କାମରେ ଗଣା ହୁଏନି ଅଧାରେ କାମ ଛାଡ଼ିବା, ଅଧାରେ କାମ ଛାଡ଼ ନାହିଁ, କାମକୁ ପୂରା କର, ଯାହା ତାଙ୍କ ବାପା କହିଥିଲେ, ଯାହାକୁ ମନେ ପକାଇ ସେ ମଧ୍ୟ କାମ ଜାରି ରଖିଲେ।
ଆଜି ସକାଳେ 98 ବର୍ଷ ବୟସ୍କ ଓଡ଼ିଶା ପ୍ରଶାସନିକ ସେବାରେ ସାରା ଜୀବନ ନିଜକୁ ଉତ୍ସର୍ଗୀକୃତ କରିଥିବା ଶ୍ରୀ ଦାମୋଦର ଚୟନୀଙ୍କର ସ୍ୱର୍ଗବାସ ହୋଇଯାଇଛି। ଶ୍ରୀଯୁକ୍ତ ଦାମୋଦର ଚୟନୀ ତାଙ୍କର ପୁତ୍ର ଶ୍ରୀ ଭବାନୀ ଚୟନୀଙ୍କୁ ଛୁଆଟି ବେଳୁ ସବୁବେଳେ ଗୋଟିଏ କଥା କହି ଆସୁଥିଲେ। କଥାଟି ଥିଲା, "Incomplete work is no work." ପୁଣି କହିବି, "Incomplete work is no work." ଅଧା ରହିଯାଇଥିବା କାର୍ଯ୍ୟଟି କାର୍ଯ୍ୟରେ ଗଣା ହୁଏ ନାହିଁ। ଅର୍ଥାତ୍ ଯେଉଁ କାମଟିକୁ ହାତକୁ ନେବା, ତାହାକୁ ଶେଷ ପର୍ଯ୍ୟନ୍ତ ଆପଣାର କରିବାକୁ ପଡ଼ିବ ଏବଂ ତାକୁ ସୁସମ୍ପନ୍ନ କରିବାକୁ ପଡ଼ିବ। ଶ୍ରୀ ଚୟନୀଙ୍କର ଏଇ ମହତ୍ ଉପଦେଶର ଆଜି ପରୀକ୍ଷା ହେଲା। ପୁଅ ଶ୍ରୀ ଭବାନୀ ଚୟନୀ କଟକର ଜିଲ୍ଲାପାଳ କୋଭିଡ-19ର ଲଢ଼େଇରେ ଲକଡାଉନରେ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରିଛନ୍ତି। ଓଡ଼ିଶା ରାଜ୍ୟବାସୀ ଗର୍ବିତ ହେବେ ଯେ ଜିଲ୍ଲାପାଳ, କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଚୟନୀ ପିତୃବିୟୋଗ ହୋଇଥିଲେ ମଧ୍ୟ ଛୁଟି ନେଉନାହାନ୍ତି। ଶାସ୍ତ୍ରରେ କୁହାଯାଏ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମಂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କର ଉପଦେଶ ଆଦେଶ ପାଳନ କରି ଶ୍ରୀ ଚୟନୀ ଆମ ସମସ୍ତଙ୍କୁ କର୍ତ୍ତବ୍ୟ ଜ୍ଞାନ ଏବଂ ରାଜକାର୍ଯ୍ୟର ଏକ ନିଦର୍ଶନ ପାଲଟିଛନ୍ତି।